ତୁଳସୀ ଗଣନାଟ୍ୟର ମାଲିକ ନାଂଡୁ ବାବୁଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। 9 ଲକ୍ଷ ଟଙ୍କା ନେଇ ଛୁ ମାରିଲେ ନାଂଡୁ ବାବୁ, ନା କଲେ ଯାତ୍ରା ନା ଫେରାଇଲେ ଟଙ୍କା। ଏମିତି କିଛି ନେଇ ଗତ 2 ଦିନ ତଳେ ଅଭିଯୋଗ ଆସିଥିଲା ନାଂଡୁ ବାବୁଙ୍କ ନାଁରେ। ତେବେ ଏ କଥା କେତେ ସତ କେତେ ମିଛ ତାହା ଆମେ ଜାଣିନୁ। ଏକଥା ସାଧାରଣରେ ଚର୍ଚ୍ଚା ହେଉଛି କି ଯାତ୍ରା ପାଇଁ ଟଙ୍କା ନେଲେ, କିନ୍ତୁ ନା ଯାତ୍ରା କଲେ ନା ଟଙ୍କା ଫେରାଇଲେ ନାଂଡୁ ବାବୁ। ହଁ, ସବୁବେଳେ ବିବାଦ ଘେରରେ ରହୁଥିବା ତୁଳସୀ ଗଣନାଟ୍ୟର ମାଲିକ ନାଂଡୁ ବାବୁ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। କୁଆଡ଼େ ଆଡ଼ଭାନ୍ସରେ ଟଙ୍କା ନେଇଗଲେ, ହେଲେ ଯାତ୍ରା ପରିବେଷଣ କଲେ ନାହିଁ। ଏଭଳି ଖବର ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଆସିଛି। ବିରୋଧ କରି ଧାରଣାରେ ବସିଛନ୍ତି ଆୟୋଜକ ବାସନ୍ତୀ ଦୁର୍ଗାପୂଜା କମିଟିର ସଦସ୍ୟ। ଅଭିଯୋଗ ଆସିଛି ଅନନ୍ତ କୁମାର ଧଳ ତଥା ନାଂଡୁ ବାବୁଙ୍କ ନାଁରେ। ଅଭିଯୋଗ ଅନୁସାରେ ଚାନ୍ଦବାଲି ଥାନା ଅଧୀନ ତେନ୍ତୁଳିଡିହ ଗାଁର ବାସନ୍ତୀ ଦୁର୍ଗାପୂଜା ଅବସରରେ ଯାତ୍ରା ପରିବେଷଣ କରିବା ପାଇଁ ଯାତ୍ରା ଅଶୋକ ସମ୍ରାଟର ମାଲିକ ଅନନ୍ତ ଧଳଙ୍କୁ 9 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ। ହେଲେ ଯାତ୍ରା ପରିବେଶ କରିବା ପାଇଁ ଆସିନଥିଲେ କିମ୍ବା ଅନୁଷ୍ଠାନକୁ ଟଙ୍କା ମଧ୍ୟ ଫେରସ୍ତ କରିନଥିଲେ। ଏନେଇ କମିଟି ମେମ୍ବରମାନେ ଜାଣିବାକୁ ପାଇଥିଲେ କି ଧୂସୁରୀ ଥାନା ଅଧୀନ ଫତେପୁରରେ ଯାତ୍ରା ଅଶୋକ ସମ୍ରାଟ ଯାତ୍ରା ପରିବେଷଣ କରୁଛି। ଏହାପରେ ତୁରନ୍ତ ବାସନ୍ତୀ ଦୁର୍ଗା କମିଟିର ସଦସ୍ୟମାନେ ଫତେପୁର ଯାଇ ଲିଖିତ ଅଭିଯୋଗ କରିବା ସହ ଟଙ୍କା ଫେରସ୍ତ ଦାବିରେ ଯାତ୍ରା ପାର୍ଟି ଗାଡ଼ି ଆଗରେ ଧାରଣାରେ ବସିଛନ୍ତି। ତେବେ ଯାତ୍ରା ପାର୍ଟିର ପରିଚାଳକ ଟଙ୍କା ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। Bureau report, Biraja news.